ଫିଲ୍ମରେ ନଜର ଆସିବେ ପୂର୍ବତନ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ସାକ୍ଷୀଙ୍କ ଫିଲ୍ମ ପ୍ରଡକ୍ସନ ହାଉସ୍ ତାମିଲ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ମହେନ୍ଦ୍ର ସିଂ ଧୋନି ଓ ତାଙ୍କ ପତ୍ନୀ ନଜର ଆସିବାକୁ ଯାଉଛନ୍ତି। ପ୍ରଡକ୍ସନ ହାଉସ୍ ତରଫରୁ ଏନେଇ ମଧ୍ୟ କିଛି ସୂଚନା ଦିଆଯାଇଛି। କୁହାଯାଉଛି କି ଧୋନି ଏଣ୍ଟରଟେନମେଣ୍ଟ ଖୁବ୍ ଶୀଘ୍ର ତାମିଲରେ ଏହାର ପ୍ରଥମ ଚଳଚ୍ଚିତ୍ର ହେବାକୁ ଯାଉଛି। ଏହା ସଂଳାପ ସାକ୍ଷୀ ସିଂ ପ୍ରସ୍ତୁତ କରିଛନ୍ତି। ଏହି ଚଳଚ୍ଚିତ୍ରରେ ପାରିବାରିକ ମନୋରଞ୍ଜନ ରହିବ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି ରମେଶ ଥାମିଲମାନି। ଏହା ପୂର୍ବରୁ ସେ ଆଥର୍ବ ଦ ଓରିଜିନ୍ ନାମକ ଏକ ଉପନ୍ୟାସ ମଧ୍ୟ ଲେଖିଛନ୍ତି। ଏହାକୁ ନେଇ ଫିଲ୍ମର ନିର୍ଦ୍ଦେଶକ କହିଛନ୍ତି, ଯେତେବେଳେ ମୁଁ ସାକ୍ଷୀଙ୍କ ଦ୍ୱାରା ଲିଖିତ ସଂଳାପ ପଢ଼ିଥିଲି, ସେତେବେଳେ ଏହା ମୋତେ କିଛି ଅଲଗା ଲାଗିଥିଲା। ତାହାଛଡ଼ା ଧୋନି ଏଣ୍ଟରଟେନମେଣ୍ଟ ତାମିଲ ବ୍ୟତୀତ କିଛି ସ୍ୱତନ୍ତ୍ର କରିବାକୁ ଚେଷ୍ଟା କରୁଛନ୍ତି। ଅନେକ ଚଳଚ୍ଚିତ୍ର ନିର୍ମାତା ଏବଂ ଲେଖକଙ୍କ ସହ ପ୍ରଡକ୍ସନକୁ ନେଇ ଆଲୋଚନା କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।